ଆମେ ଯୋଉଠୁ ବି ଛୁଆ କିଡନାପ୍ କରୁଛୁ, ସେଇ ଜାଗାରେ ସେଲ୍ ଥୋଡ଼ି ନା କରୁଛୁ। ବାହାରୁ ପିଲା ଯଦି ଚୋରି କରାହେଉଛି ତାଙ୍କୁ ଓଡ଼ିଶାରେ, କାହିଁକିନା ସେ ଯଦି ତାଙ୍କର ଯଦି ଆଲର୍ଟ ରହିବ ମେଣ୍ଟାଲ ଜିନିଷ, ସେ ତ ଘରେ ପହଞ୍ଚିଯିବେ। ଏଣ୍ଟ୍ରି ତ କରୁନି ଫିଲ୍ମ ଏଞ୍ଜେଲ, ହଁ, ପରି ହିସାବରେ ଯାଉ। ମୋତେ ଏଇ ଆପ୍ରିସିଏସନ୍ ଆମ ଥିଏଟର ଫିଲ୍ମ ଦେଖିଲା ପରେ ଆପ୍ରିସିଏସନ୍ ଦରକାର। ଆମ ଫିଲ୍ମରେ ଗୋଟେ ଛୋଟ ଝିଅଟେ କାମ କରିଛି। ସବୁ ଝିଅଙ୍କୁ ପରି ଭଳିଆ ଟ୍ରିଟ୍ କଲେ ବେଟର୍। ସୋ ଏଇଟା ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ଗୋଟେ ଡିଷ୍ଟର୍ବ ପ୍ୟାରେଣ୍ଟଙ୍କର ଯେଉଁ ଫାଇଦାଟା ଅଲଗା ଲୋକମାନେ ଉଠାନ୍ତି, ଛୋଟ ଚାଇଲ୍ଡ ଉପରେ କ'ଣ ଇଫେକ୍ଟ କରେ। ଆଣ୍ଡ ଏଇଟା ଗୋଟେ ମୁଦ୍ଦା ଡେଫିନେଟଲି। ବାକି ଛୁଆମାନଙ୍କୁ ଏଠି କିଡ଼ନାପ୍ କରିକି ଅଲଗା ଜାଗାରେ ସେଲ୍ ଅଫ୍ କରୁଛନ୍ତି, ତାଙ୍କର ହାତ ଗୋଡ଼ କାଟିକି ଭିକ ମଗାଉଛନ୍ତି। It's a big thing. ଆମ ଏଇ ଫିଲ୍ମରେ ଆମେ ଦେଖିବାକୁ ଚେଷ୍ଟା କରିଛୁ ଯେତେ ନ୍ୟାଚୁରାଲ୍ ୱେରେ, କାଫି ରିଅଲ୍ ୱେରେ ଦେଖେଇଛୁ ତାଙ୍କର ଲଢ଼େଇ, ମାନେ ହଜବେଣ୍ଡ ୱାଇଫଙ୍କର ଡିଷ୍ଟର୍ବାନ୍ସ ଛୁଆ ଉପରେ ଏଫେକ୍ଟ କରିବା, ଇଭେନ୍ ମାଆର ବାପାର ଅଲଗା ଅଲଗା ଭଲ ପାଇବା ଛୁଆ ପ୍ରତି। ସୋ ଏଇ ଫିଲ୍ମରେ ପୁରା ରୋଲର କୋଷ୍ଟର ଇମେଜ୍ ଇମୋସନ୍ ଅଛି, ମାନେ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ସନ୍ ସିନ୍ ଅଛି, ବିଜିଏମ୍ ମାଇଣ୍ଡ ବ୍ଲୋଇଂ। ଏବେ ମୁଁ ଟିଜର ଦେଖିଲି, I love it. ମୋତେ ଯଦି କହିବି ବେଶୀ ବାଇସ୍ ଲାଗିବ ଡେଫିନେଟଲି, ମୋ ଫିଲ୍ମ ବୋଲି ମୁଁ ବେଶୀ ବେଶୀ କହୁଛି, ବଟ୍ ଡେଫିନେଟଲି ମୋତେ ବହୁତ ବଢ଼ିଆ ଲାଗିଲା। ଏ କଲ୍ ଯେତେବେଳେ ଆସିଥିଲା, ମୁଁ ସେତେବେଳେ ଭାବୁଥିଲି ମେ ବି କିଛି ମାନେ ଡିଫରେଣ୍ଟ ବନୁଛି, ସେତିକି ଆମେ ଜଷ୍ଟିଫାଇ କରିପାରିବୁ କି ନାହିଁ। ବଟ୍ ଆମେ 90%, 10%, 100% ଆମ ଅଡ଼ିଏନ୍ସ କହିବେ। ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁକି। ଦେଖନ୍ତୁ, ମୋତେ ଯେତେବେଳେ ଅଫର୍ ଆସିଲା, ମୁଁ ଟିକେ ଡାଇସି ମୁଡ଼୍ରେ ଥିଲି। ଯେହେତୁ ମୁଁ ବାହାରେ ରୁହେ, ଓଡ଼ିଆ ପ୍ରତି ଭଲ ପାଇବା ଅଛି, ତ ମୁଁ ଓଡ଼ିଆ ଫିଲ୍ମ ଟିକେ ସେମିତି ହଟକେ କ୍ୟାରେକ୍ଟର ନହେଲେ ମୋତେ କରିବାକୁ ଇଚ୍ଛା ହୁଏନି। ଇଦର ଅର୍, I mean, ମୋତେ ସେ କନସୋଲେସନ୍ ପ୍ରାଇଜ୍ ଦରକାର ନାହିଁ କି ଜଷ୍ଟ ଫିଲର୍ ପାଇଁକି ଗୋଟେ ଫିଲ୍ମରେ ଆଡ଼୍ ଅନ୍ ହେଇଗଲି କି କେହି କାମ କରୁନାହାନ୍ତି, ଜଷ୍ଟ ଆସିଯାଅ କାମ କର। ସୋ ଆଟଲିଷ୍ଟ ମୁଁ ବହୁତ ମାନେ ଗ୍ରେଟଫୁଲ୍ କି ଯେତେବେଳେ କିଛି ସିରିୟସ୍ ଆଉ ଡିଫରେଣ୍ଟ କ୍ୟାରେକ୍ଟର ଲେଖାଯାଏ ୟା ଫିର୍ ଭାବନ୍ତି, ସେତେବେଳେ ମୋତେ ମନେ ପକାନ୍ତି। ସୋ ଅଫର୍ ଯେତେବେଳେ ଆସିଲା, ଟିକେ କ୍ରିଟିକାଲ୍ ଥିଲା। ଆମେ ଆମ ଗୋଟେ ଡାଇରେକ୍ଟର ସାର୍ଙ୍କ ସହିତ ଗୋଟେ ହପ୍ତାର ଗୋଟେ ଡିସ୍କସନ୍ ଚାଲିଲା, କେମିତି କ୍ୟାରେକ୍ଟରକୁ ଆଉ ଏନହାନ୍ସ କରିପାରିବ, କ'ଣ କ'ଣ ଇନପୁଟ୍ ଆମେ ଆଉ ଆଡ଼୍ ଅନ୍ କରିପାରିବୁ। ଆପଣ ସିଟିରେ ସୀମିତ ରୁହନ୍ତୁନି। ଆମର ଆପଣ ବମ୍ବେରେ ବି ଗୋଟେ ଓଡ଼ିଆ ଛୁଆ ଭିକ ମାଗୁଛି। ଆମେ ଯେଉଁଠୁ ବି ଛୁଆ କିଡ଼ନାପ୍ କରୁଛୁ, ସେଇ ଜାଗାରେ ସେଲ୍ ଥୋଡ଼ି ନା କରୁଛୁ। ବାହାରୁ ପିଲା ଯଦି ଚୋରି କରାହେଉଛି ତାଙ୍କୁ ଓଡ଼ିଶାରେ, କାହିଁକିନା ସେ ଯଦି ତାଙ୍କର ଯଦି ଆଲର୍ଟ ରହିବ ମେଣ୍ଟାଲ ଜିନିଷ, ସେ ତ ଘରେ ପହଞ୍ଚିଯିବେ, କହିପାରିବେ। ତାଙ୍କୁ ଏମିତି ସେଠିରେ ପହଞ୍ଚା ଯାଉଛି ଯେ ସେ ଘରେ ବାହାରି ପାରିବେନି, ସେ ଚୁଙ୍ଗୁଲିରେ ଫସିଯିବେ କି ତାଙ୍କ ନିଜ ଘରକୁ ଆସିବାକୁ ତାଙ୍କୁ ଡିଫିକଲ୍ଟିଜ୍ ହେବ। ତ ଏଇଟା ସିଟି ୱାଇଜ୍ ନୁହଁ, ଏଇଟା ଗୋଟେ ମୁଦ୍ଦା ସବୁ ଜାଗାରେ ହେଉଛି। ଆଣ୍ଡ ଶିଶୁମାନେ ବହୁତ ଇନୋସେଣ୍ଟ ଥାଆନ୍ତି, ସେ ଜାଣିପାରନ୍ତିନି ଲୋକଟା ଭଲ କି ଖରାପ, ଆମ ସାଙ୍ଗରେ କ'ଣ ବିହେଭ୍ ହେବ, ତାଙ୍କର ମୋଟିଭ୍ କ'ଣ। ତ କାହିଁ ନା କାହିଁ ଆମେ ଗୋଟେ ଛୁଆମାନଙ୍କୁ ବି କିଛିଟା ଜିନିଷ ଆମେ ହିଣ୍ଟ ଦେବାକୁ ଚାହିଁବୁ ଯେ କେଉଁଟା ବ୍ୟାଡ୍, କେଉଁଟା ଗୁଡ୍ର ଅଣ୍ଡରଷ୍ଟାଣ୍ଡିଂ ଏବେଠୁ ହେବା ଦରକାର ତାଙ୍କ ପାଇଁ। ଧନ୍ୟବାଦ। ଆଉ ଆପଣମାନେ ଆସିଲେ, ଆମକୁ ଜଏନ୍ କଲେ, ଆମ ଫିଲ୍ମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ ମେହନତ କରୁଛୁ and thank you so much.